ଅବକାରୀ ଅଫିସର ଓ ତାଙ୍କ ସହଯୋଗୀଙ୍କୁ ଛେଚିଲେ ମଦ ମାଫିଆ। ଆବକାରୀ ବିଭାଗ ଆସି ମଦ ମାଫିଆଙ୍କ ବିରୋଧରେ ଥାନାରେ ଅଭିଯୋଗ କଲେ। ମଦ ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିଛି। ଅବକାରୀ ଅଫିସ ଓ ତାଙ୍କ ସହଯୋଗୀଙ୍କୁ ଛଡ଼େଇବାକୁ ଆସିଥିବା ସମୟରେ ଲୋକଙ୍କ ଆଗରେ ମଦ ମାଫିଆ ଉତ୍ତମ ମଧ୍ୟମ ଦେଇଥିଲେ। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ସୋର ଥାନା ସିଙ୍ଗାଖୁଣ୍ଟା ପଞ୍ଚାୟତ ସିଙ୍ଗାଖୁଣ୍ଟା ଗାଁରେ ଅବକାରୀ ପୋଲିସ ଚଢ଼ାଉ କରିଥିଲା। ପରେ ଗାଁର ସୁରେଶ ଜେନାଙ୍କ ଘରେ ସୋର ଅବକାରୀ ବିଭାଗ ଚଢ଼ାଉ କରି 2500 ଲିଟର ପୋଚ ନଷ୍ଟ କରିବା ସହିତ 180 ଲିଟର ଦେଶୀ ମଦ ଜବତ କରିଥିଲା। ପରେ ସୁରେଶ ଜେନା ଫେରାର ହେବା ହେତୁ ତାଙ୍କର ପତ୍ନୀ କନକଲତା ଜେନାଙ୍କୁ ଗିରଫ କରି ଅବକାରୀ ଥାନାକୁ ଆଣିଥିଲା। ପରେ କନକଲତାଙ୍କୁ ମେଡିକାଲ ଚିକିତ୍ସା ପାଇଁ ସୋର ମେଡିକାଲକୁ ଆଣିଥିବା ବେଳେ ସେଠାରେ ଅବକାରୀ ପୋଲିସଠାରୁ ସୁବାସ ଓ କିଛି ସହଯୋଗୀ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ଏହାରି ଭିତରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଅବକାରୀ ବିଭାଗଠାରୁ ଛଡ଼ାଇବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ତାଙ୍କୁ ଲାଠିଚାର୍ଜ କରିଥିଲା। ପରେ ସୁରେଶ ଓ ତାଙ୍କର ସହଯୋଗୀମାନେ ଅବକାରୀ ବିଭାଗର ବାଡ଼ି ଛଡ଼ାଇ ପୋଲିସକୁ ଆକ୍ରମଣ କରିଥିଲେ। ତେଣୁ ଏହାର ଏକ ଭିଡିଓ ଏବେ ଭାଇରାଲ ହେଉଛି। ପରେ ସ୍ଥାନୀୟ ଲୋକଙ୍କୁ ସହାୟତାରେ ଅବକାରୀ ବିଭାଗ ସୁରେଶଙ୍କୁ କାବୁ କରି ଅବକାରୀ ବିଭାଗକୁ ଦେଇଥିଲେ। ପରେ ଅବକାରୀ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଥାନାରେ ଆସି ଅଭିଯୋଗ କରିଛନ୍ତି। ତେଣୁ ଦିନ ଦ୍ୱିପହରରେ ଏପରି ଘଟଣା ଘଟୁଥିବାରୁ ଲୋକଙ୍କର ପ୍ରଶାସନ ଉପରେ ଭରସା ତୁଟିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଭ୍।